ଦିଅ, ଭିକ୍ଷା। ଏ କଣ, କୁଟୀରରେ କେହି ନାହାନ୍ତି ନା କଣ? ତେବେ ଲେଉଟି ଯିବି। ଯିବା ବେଳେ ଆଉ ପଦେ ଡାକି ଦେଇଯାଏ, ଭିକ୍ଷୁକ ଫେରିଲା, ଭିକ୍ଷୁକ ଫେରିଲା। ଯଦି କୁଟୀରରେ ଥାଇ କେହି ଉତ୍ତର ଦେଉନଥାଅ, ତେବେ ମୋର ଅଭିଶାପ ଗ୍ରହଣ କର। କିଏ ଅଛ ପର୍ଣ୍ଣ କୁଟୀରେ, ଭିକ୍ଷା ଦିଅନି କର। ପ୍ରଚୁର ହେଉଛି ଭୁଲିବି ଯାଇ ବାର ଦୁଆର। ଖୋଲା ହୋଇଅଛି ଦୁଆର, କେହି ପିଲାର କରି ମାଗୁଅଛି ଭିକ୍ଷା, ନଦେଲେ ମୁହିଁ ଯାଉଛି ଫେରି। ଥାଇ ଯଦି କେହି କୁଟୀରେ ଭିକ୍ଷା ନ ଦେଉ ଥାଅ, ଅଭିଶାପ ଦେଇ ଯାଉଛି, ପଛେ ଫଗୁଣ ଖାଅ।
ଏ କଣ? ଏ ତ ଜଣେ ସନ୍ନ୍ୟାସୀ। ଏହାକୁ ଭିକ୍ଷା ନଦେଲେ ନିଶ୍ଚୟ ଅଭିଶାପ ଦେବେ। କଣ କରିବି? ରୁହନ୍ତୁ, ରୁହନ୍ତୁ ହେ ଯୋଗୀ, ପର ନ ଯାଆନ୍ତୁ ଫେରି। କ୍ଷଣ କାଳ ଆମ୍ଭ କୁଟୀରେ ରୁହ କରୁଣା କରି। ଏ କ୍ଷଣି ଫେରିଆ ଆସିବେ ମୋର ବର ବର। ଭିକ୍ଷା ଦେଇ ପୂଜା କରିବେ ଯୋଗୀ ତୁମ ପାୟର।
ଏ କଣ? ଏ ଘୋର ଅରଣ୍ୟ ମଧ୍ୟରେ ଏ ସୁନ୍ଦରୀ ରମଣୀ କାହିଁକି ଅଛି? ଏର ଏଠି କଣ କାମ ଅଛି? କିଏ ରାମା ବର ତୁହି ଗୋ ଏହି ଘୋର କାନନେ? ଏକାକିନୀ ଦେଖି ମୋହର ହୁଏ ବିକଳ।
ଲେଉଟି ଗଲେ ନିଶ୍ଚୟ ସର୍ବନାଶ, ଅଭିଶାପ। ତେବେ ଯାହା ଇଚ୍ଛା ତାହା ହେଉ, ମୁଁ ନିଶ୍ଚୟ ଫଳ ଭିକ୍ଷା ଦେବି। ଦେଇ ଯାଆନ୍ତୁ ତେବେ ଭିକ୍ଷା ଗୋ ଯୋଗୀ ନିଦରେ ଆସି।
ସହସ୍ର ଗଣ୍ଠି ତଳେ ଭିକ୍ଷା ମୁଁ ନେବି ନାହିଁ ସୁକେଶୀ। ଏ କଣ? ସହସ୍ର ଗଣ୍ଠି ତଳେ କିଏ କଣ କେବେ ଭିକ୍ଷା ଦିଏ? ନା ନା, ଏଠାରୁ ପଳାଇ ଯିବାଟା ଠିକ ହେବ। ବିଶେଷତଃ ଏ ପର ଏ ଏକାକିନୀ ଅବସ୍ଥାରେ ମତେ କାହିଁକି ତାର କୁଟୀର ଭିତରକୁ ଡାକୁଛି? ହେ ସୁନ୍ଦରୀ, ତୋର ଏକାକିନୀ ଅବସ୍ଥାରେ ମୁଁ ତ କୁଟୀର ମଧ୍ୟକୁ ଯିବାଟା ଉଚିତ ହେବ କି? ନା ନା, ତା କଦାପି ନୁହେଁ।
ଦେଇ ଯାଇଛନ୍ତି ଲକ୍ଷ୍ମଣ ଯୋଗୀ ଏ ଧର୍ମଗାର, ନମିଲେ ଆକୁ ବିସ୍ତାର କେବେ ନାହିଁ ମୋର।
ଲେଖା ଗୋଟାଏ କଣ? ବୋଧହୁଏ ତୁମ୍ଭର ଏ ଗୋଟେ ଭିକ୍ଷା ଦେବାର ଛଳନା।
ତୁମେ ଏ ଯୋଗୀ ବର, ତୁମେ ଏ ରେଖା ଲିଭାଇ ଦେବ କି? ମୁଁ ନିଶ୍ଚୟ ତୁମକୁ ଫଳ ଭିକ୍ଷା ଦେବି।
ବାମ ହସ୍ତେ ତେବେ ଲିଭାଇ ଦେଉ ଅଛି ଏ ରେଖା, କେବେ ଆସି ମତେ ସୁନ୍ଦରୀ ଦେଇ ଯାଅ ଗୋ ଭିକ୍ଷା।
ଲକ୍ଷ୍ମଣ ବୋଧେ ଡରାଇବାକୁ ଏ ରେଖା ଲେଖାଯାଇଥିଲା। ଏ ବୋଧ ଜଣେ ସନ୍ନ୍ୟାସୀ, ୟାଙ୍କୁ ଭିକ୍ଷା ଦେଲେ ମୋର କୌଣସି ଅସୁବିଧା ନାହିଁ। ଯାହା ଇଚ୍ଛା ତାହା ହେଉ, ମୁଁ ୟାଙ୍କୁ ଫଳ ଭିକ୍ଷା ଦେବି।
ତେବେ ମୁଁ ଏ ରେଖା ଲିଭାଇ ଦେବି। ତୁମ୍ଭର ଭିକ୍ଷା ଦେବାରେ ଆପତ୍ତି କଣ ଅଛି? ତେବେ ଆସ, ମତେ ଭିକ୍ଷା ଦେଇଯାଅ।
ଛି, ମୋର କଣ କଲ? ମୋର ଆଦ୍ୟ ସତୀତା ବ୍ରତ ଭ୍ରଷ୍ଟ କଲ ରେ ପାପିଷ୍ଠ। ଛାଡ଼ ଛାଡ଼, ମୋ ହାତ ଛାଡ଼, ନ ଦେଖୁ ତୋ ଦଶା କଣ ହେବ। ଛାଡ଼ ଛାଡ଼, ମୋ ହାତ ଛାଡ଼ି ସେଟା ପଳାନ୍ତୁ ପାଷାଣ୍ଡ।
ରେ ସୁନ୍ଦରୀ, ବୃଥା ବୃତ୍ତିନ୍ତା ପରିତ୍ୟାଗ କରି ମୋର ପରିଚୟ ଶୁଣ। ମୋର ପରିଚୟ ପାଇଲେ ତୋର ଦୁଃଖ ସୁଖରେ ପରିଣତ ହେବ। ବିଳମ୍ବ ନମିଲା ନ କର ଭାବନା, ଭୟତେ ଜୀବନ କରରେ। ବିଳମ୍ବ ନମିଲା ନ କର ଭାବନା, ଭୟତେ ଜୀବନ କରରେ। ତୋ ସୁଖ ପାଇଁ ଏକୁଟ ହେଇ ଅଛି ମୁହିଁ ରାମ ପରରେ। ମୋର ନାମ ରାବଣ, ମୋର ନାମ ରାବଣ, ଲଙ୍କା କଟକେ ମୁହିଁ ରାଜନରେ। ମୋର ନାମ ରାବଣ। ପ୍ରତାପେ ମୋର ଥରେ ତିନି ପୁର ଇନ୍ଦ୍ର ଆଦି ଦେବ ଗଣରେ। ପ୍ରତାପେ ମୋର ଥରେ ତିନି ପୁର ଇନ୍ଦ୍ର ଆଦି ଦେବ ଗଣରେ। ଦନ୍ତେ ତୃଣ ଧରି ମୋର ଆଜ୍ଞା କରି ଖଟନ୍ତି ମୋର ପଚରରେ। ବ୍ରହ୍ମା ମେଳ ତାଉ ବସି, ବ୍ରହ୍ମା ମେଳ ତାଉ ବସି ନୃତ୍ୟ କରନ୍ତି ମୋ ପାଶେ ଆସିରେ। ବ୍ରହ୍ମା ମେଳ ତାଉ ବସି। ବିଳମ୍ବ ନ କର, ଆସ ରାମାମର ଆଣିଛି ରଥ ସଜାଇରେ। ବିଳମ୍ବ ନ କର, ଆସ ରାମାମର ଆଣିଛି ରଥ ସଜାଇରେ। ବିଳାସ ବ୍ୟସନ ବସନ ଭୂଷଣ ଦେବୀ ତୁମ ମନ ରଞ୍ଜାଇରେ। ମନ୍ଦୋଦରୀ ପାଟରାଣୀ, ମନ୍ଦୋଦରୀ ପାଟରାଣୀ ହେବ ତୋର ପରିଚାରିଣୀରେ। ମନ୍ଦୋଦରୀ ପାଟରାଣୀ। ମୋର ହୁଲସିଆ ସନ ମଣ୍ଡି ସରା ରହିଥିବୁ ରାମ ଘରରେ। ମୋର ହୁଲସିଆ ସନ ମଣ୍ଡି ସରା ରହିଥିବୁ ରାମ ଘରରେ। ଏକ ରୂପ ମୋର ପଞ୍ଚାଲକ୍ଷ ଦଶ ଲକ୍ଷ ଦବା ଖରାରେ। ଆସ ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ, ପରା ବୋଲେ ନ କର ତୁ ଡେରିରେ। ଆସ ଆସ ସୁନ୍ଦରୀ। ରେ ସୁନ୍ଦରୀ, ମୁଁ ସେଇ ସ୍ୱର୍ଣ୍ଣମୟୀ ଲଙ୍କା ଦେଶର ଲଙ୍କାପତି ରାବଣ। ତୋର ପ୍ରାୟ ହୋଇ ଛଦ୍ମବେଶୀ ବେଶ ଧାରଣ କରି ଭିକ୍ଷା ଦେବା ତୋତେ ଆସିଥିଲି। ଯାଉ, ତୋତେ ଆଜି ସେଇ ସର୍ବ ସୁଖ ପ୍ରଦାୟିନୀ ସ୍ୱର୍ଣ୍ଣମୟୀ ଲଙ୍କାର ଅଧିକାରୀ କରିବା ନିମନ୍ତେ ମୁଁ ଦୌଡ଼ି ଆସିଥିଲି। ଏବେ ଧୀର ସ୍ଥିର ହୋଇ ରଥରେ ଉପବେଶ କର।
ପାପିଷ୍ଠ ଦୁରାଚାର, ଧିକ୍ ତୋ ଜୀବନ, ଧିକ୍ ତୋ ସ୍ୱର୍ଣ୍ଣ ମିଳନ। ପାପିଷ୍ଠ, ଯେଉଁ ଦୁରାଚାର ଭିକ୍ଷା ମାଗିବା ଛଳରେ ଅପମାନ କରିବା ନିମିତ୍ତ କୂଟନୀତି କରିପାରେ, ତାର ସେଇ ସ୍ୱଚ୍ଛ ଅବିଶ୍ୱାସ ଆଜି ମତେ ମୁଁ ସହସ୍ର ଅଧିକାର। ସାମାନ୍ୟ ଶୃଗାଳ ହୋଇ ସିଂହର ଅନୁପସ୍ଥିତିରେ ତାର ରାବଣକୁ।
ତୁମେ କିପରି ଅଛ? ଶୀଘ୍ର ଆସ, ଶୀଘ୍ର ରକ୍ଷା କର। ହେ ସୂର୍ଯ୍ୟ ଦଶ ଦିଗବଳ, ତୁମ ସମ୍ମୁଖରେ ରାକ୍ଷସ ଜର ଅବରୋଧ ହେଉଛି। ଶୀଘ୍ର ଆସି ରକ୍ଷା କର, ଶୀଘ୍ର ଆସି ରକ୍ଷା କର। ହେ ପୃଥିବୀ, ତୁମେ ଫାଟି ଯାଅ, ମୁଁ ତୁମ ତୁମେ ଅନ୍ୟ କଥା କହି କିପରି ଏପରି ଅନ୍ୟାୟ ସହୁଛ? ହେ ରାବଣ, ମୁଁ ତୋତେ ଅନୁରୋଧ କରି କହୁଛି, ମୋ ହାତ ଛାଡ଼ିଦେ, ମୋ ହାତ ଛାଡ଼ିଦେ। ଅସୁର ମୋର ଛାଡ଼ିଦେ କର, ଅସୁର ମତେ ଛାଡ଼ିଦେ। ମତେ ଅସୁର ମତେ ଛାଡ଼ି। ପାଇ ଏ କର୍ମ କରିବୁ ପାପ। ହୋଇ ନରେଶ୍ୱର ଏଡ଼େ ଅବିଚାର, କୃପା କରୁ ମାନ ଅସୁର ମତେ ଛାଡ଼ି। ସାରବର୍ଣ୍ଣ ମାସ କାମିନୀ କେଉଁ ମାସ ପ୍ରଚାରୀ ମାଗୁଅଛି ତୋତେ ନାହିଁ ରାଜ ତୋର ଅସୁର ମତେ ଛାଡ଼ିଦେ। ହେ ଦେବଳ ସପନ ପାଇ ଅଳପକେ ଦେବୁ ବଡ଼ାଇ। ଜାଣିଲେ କହୁଛି ନିୟତ ସାରିଦେଲେ ତୋର ସବୁ ସଂସାର ଅସୁର ମତେ ଛାଡ଼ିଦେ।
ଏ ସୁନ୍ଦରୀ, ବୃଥା ସବୁ ପରିତ୍ୟାଗ।
ସାର ମୁହି ଅଟେ ମାନବୀ କେଉଁ ଗୁଣେ ତୋ ମନ ହେବ ଯେବେ ଚିତ ଚେଷ୍ଟାରେ କିଛି ଯାଇପାରୁ ଦେବ ନଗରୀ ଅସୁର ଛାଡ଼ିଦେ।
ଛାଡ଼ିଦେବି।
ରେ ପାପି, ଦେଖିଲୁ ତୋର ଏ ପାପ କର୍ମ ସହି ନପାରି କିପରି ଗଛରୁ ପତ୍ର।
ଆଉ ଅଛି ଗୋଟେ ବହି ମସିନା, ଆଉ ଅଧଘଣ୍ଟା ଆଇଲା।
ରାମ
ଆଉ ଦୟାକରି ଅଳ୍ପ ସମୟ ପାଇଁ ବସିଯାଆନ୍ତୁ।
ଜାଣୁ ଜାଣୁ ଯାଇ ବସିଲି ପୁଣା ହେ ମୋହର ବୁଦ୍ଧି ପ୍ରୀତି ଗୁଣ ମୋତେ ଦିଦି ରେ ମୋର ବୁଦ୍ଧି। ମାୟା ମୁଗଦେ ଲୋଭ ମୁଁ କଲି କାହିଁକି ବନେ ପଟାଇ ଦେଲି ହେ କପଟ ଦନି ଶୁଣିଲା ମଣେ କହି ମୁଁ କଟୁବାଣୀ ଏ କପଟ ଧନି। କେତେ କାମିବେ ଦେଲୁ କେଡ଼େ ବିପତ୍ତି ଏ ନେତ୍ର ସପତି।
ଦିଆ।